ନମସ୍କାର, ତୃପ୍ତି ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ସୁଜି ଉପମା, ଯେଉଁଟା ଆମେ ଜଳଖିଆରେ ବନେଇଥାଉ। ସୁଜି ଉପମା ଏମିତି ହାଲୁକା, ନରମ ଆଉ ଝୁରଝୁରିଆ ହେଲେ ଆମକୁ ଟିକେ ଅଧିକା ପସନ୍ଦ ଆସିଥାଏ ଆଉ ଖାଇବା ପାଇଁ ବହୁତ ଭଲ ଲାଗେ। ତ ଏମିତି ପରଫେକ୍ଟ ଝୁରଝୁରିଆ ଉପମା ବନେଇବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ଦେଖିନେବା ଆମକୁ କ'ଣ କ'ଣ ସାମଗ୍ରୀ ଦରକାର। ଦେଖନ୍ତୁ, ଏଇଠି ମୁଁ ନେଇଛି 2 କପ୍ ସୁଜି, ଯେଉଁଟା ଗ୍ରାମରେ କହିଲେ 500 ଗ୍ରାମ ହେବ। ଆଉ ମୁଁ ଏଠି ନର୍ମାଲ ସୁଜି ୟୁଜ୍ କରୁଛି, କୌଣସି ସ୍ପେସିଫିକ୍ ସୁଜି ନୁହେଁ। ଏବେ ଚାଲନ୍ତୁ ଦେଖିନେବା ପରିବାରେ କ'ଣ କ'ଣ ନେଇଛି ମୁଁ। ମୁଁ ଏଠି 2 ବଡ଼ ଚାମଚ ଗ୍ରୀନ୍ ମଟର ନେଇଛି। ଆପଣ ଏହାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଫୁଲକୋବିକୁ ମୁଁ ଏମିତି ଛୋଟ ଛୋଟ କାଟିକି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ କ୍ୟାପ୍ସିକମ୍କୁ ଏମିତି କ୍ୟୁବିକାଲ ସେପ୍ରେ କାଟି ନେବା। ଗୋଟେ ଛୋଟ ଗାଜରକୁ ମୁଁ ଏମିତି ଛୋଟ ଛୋଟ କ୍ୟୁବ୍ସରେ କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଆମେ ଏମିତି କାଟି ନେବା। ଦୁଇଟି କଞ୍ଚା ଲଙ୍କାକୁ ମୁଁ ମଝିରୁ ଚିରିକି ନେଇଛି। ଆପଣ ଏଥିରେ ବିନ୍ସ ଭଳି ଅନ୍ୟ ପରିବା ବି ଆଡ଼୍ କରିପାରିବେ, ଯେଉଁଟା ଆପଣଙ୍କର ପସନ୍ଦ। ନେକ୍ସଟ ଇନଗ୍ରିଡ଼ିଏଣ୍ଟ ହେଉଛି ଆମର ବୁଟ ଡାଲି। ମୁଁ ଏଠି 1 ଟେବଲ୍ ସ୍ପୁନ୍ ବୁଟ ଡାଲି ନେଇଛି। 1 ଟେବଲ୍ ସ୍ପୁନ୍ ହଳଦୀ ପାଉଡ଼ର, ଯେଉଁଟା ଆପଣ ସ୍କିପ୍ କରିପାରିବେ, ଆମେ ଖାଲି ୟାକୁ କଲର୍ ପାଇଁ ୟୁଜ୍ କରିବା। 2 ଟେବଲ୍ ସ୍ପୁନ୍ ଚିନା ବାଦାମ ମୁଁ ୟୁଜ୍ କରୁଛି ଏଠି। ଆମର ନେକ୍ସଟ ଇନଗ୍ରିଡ଼ିଏଣ୍ଟ ହେଉଛି ଭୃସଙ୍ଗ ପତ୍ର। ୟାକୁ ନିଶ୍ଚିନ୍ତ ପକେଇବେ ଯଦି ଆପଣଙ୍କ ପାଖରେ ଥାଏ। ଫୁଟଣ ପାଇଁ ଆମେ 1 ଟେବଲ୍ ସ୍ପୁନ୍ କଳା ସୋରିଷ ୟୁଜ୍ କରିବା। ତାପରେ ମୁଁ ନେଇଛି 1 ଇଞ୍ଚ ଅଦାକୁ ଏମିତି ଛୋଟ ଛୋଟ କାଟିକି, ଦୁଇଟି ଶୁଖିଲା ଲଙ୍କା। ଯଦି ଆପଣ କମ୍ ରାଗ ଖାଆନ୍ତି, ତାହେଲେ ଏହାକୁ ସ୍କିପ୍ କରିପାରିବେ, କାହିଁକିନା ଆମେ କଞ୍ଚା ଲଙ୍କା ମଧ୍ୟ ୟୁଜ୍ କରୁଛେ। ତାପରେ ଦେଖନ୍ତୁ, ମୁଁ ଏଠି ନେଇଛି 1 ଟେବଲ୍ ସ୍ପୁନ୍ ଗୁଆ ଘିଅ। ଆମେ ଏହାକୁ ସୁଜି ଭାଜିବା ପାଇଁ ୟୁଜ୍ କରିବା। ତାପରେ ଆମେ ନେବା ସ୍ୱାଦ ଅନୁସାରେ ଲୁଣ। ସବୁ ଇନଗ୍ରିଡ଼ିଏଣ୍ଟସ୍ ତ ମୁଁ ଆପଣମାନଙ୍କୁ ଦେଖେଇଦେଲି। ଏବେ ଚାଲନ୍ତୁ ଉପମା ବନେଇବାର ଫର୍ଷ୍ଟ ପ୍ରୋସେସ୍କୁ ଯିବା। ଫର୍ଷ୍ଟ ପ୍ରୋସେସ୍ରେ ଆମେ ସୁଜିକୁ ଭାଜିବା। ସେଥିପାଇଁ ଗୋଟେ କଡ଼େଇ କିମ୍ବା ପ୍ୟାନ୍ ଗରମ କରି ନିଅନ୍ତୁ ଆଉ ସେଥିରେ ଆମେ ଯେଉଁ 1 ଟେବଲ୍ ସ୍ପୁନ୍ ଗୁଆ ଘିଅ ନେଇଥିଲେ, ତାକୁ ଆମେ ପକେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା ଆଉ ଘିଅକୁ ମେଲ୍ଟ ହେବା ପାଇଁ ଦେବା। ଦେଖନ୍ତୁ, ଘିଅ ମେଲ୍ଟ ହେଇକି ଗରମ ହେଇଗଲାଣି। ତ ଆମେ ରଖିଥିବା 2 କପ୍ ସୁଜିକୁ ଆଡ଼୍ କରିବା। ସୁଜି ପକେଇଲା ପରେ ଆମେ କଣ୍ଟିନ୍ୟୁଅସଲି ଚଲେଇକି ଲମ୍ପସ୍ ଭାଙ୍ଗିବା ଆଉ 5 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଏମିତି ଲୋ ଫ୍ଲେମ୍ରେ ଆମେ ଭାଜିବା। କଣ୍ଟିନ୍ୟୁଅସଲି ନ ଚଲେଇଲେ ସୁଜି ତଳୁ ଲାଗିକି ପୋଡ଼ିଯିବ। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି ଆଉ ସୁଜି ବି ଭାଜି ହେଇଗଲାଣି। ଆମେ ୟାଠୁ ବେଶୀ ଆଉ ଭାଜିବାନି, ପ୍ଲେଟ୍କୁ କାଢ଼ି ନେବା। ତାପରେ ଆମେ ସେମ୍ କଡ଼େଇ ନେବା ଆଉ ସେଥିରେ 4 ଟେବଲ୍ ସ୍ପୁନ୍ ଆମେ ରିଫାଇନ୍ ଅଏଲ୍ ଆଡ଼୍ କରିବା। ବେଶୀ ତେଲ ଆମେ ୟୁଜ୍ କରିବାନି, ଖାଲି ପରିବା ଭାଜିବା ପାଇଁ ଯେତିକି ଦରକାର ଆମେ ସେତିକି ୟୁଜ୍ କରିବା। ତେଲ ପକାଇ ସାରିବା ପରେ ଆମେ ତାକୁ ଗରମ ହେବା ପାଇଁ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ତ ଆମେ ଏଥିରେ 1 ଟେବଲ୍ ସ୍ପୁନ୍ କଳା ସୋରିଷ ପକାଇଦେବା ଆଉ ଫୁଟିବା ପାଇଁ ଛାଡ଼ିବା। ସୋରିଷ ଫୁଟିଗଲା ପରେ ଆମେ ଶୁଖିଲା ଲଙ୍କା ଆଡ଼୍ କରିଦେବା। ତା ସହିତ ଆମେ ଆଡ଼୍ କରିବା କଟା ଅଦା ଆଉ କିଛି ସମୟ ପର୍ଯ୍ୟନ୍ତ ଚଲେଇବା। ଅଦା 1 ମିନିଟ୍ ଫ୍ରାଏ ହେଇଗଲା ପରେ ଆମେ ଏଥିରେ ପକାଇବା କଞ୍ଚା ଲଙ୍କା। ପକାଇ ସାରିବା ପରେ ଆମେ ଟିକେ ଚଲେଇ ନେବା ଆଉ ତାପରେ ଆମେ ପକାଇବା ଚିନା ବାଦାମ ଆଉ ଭାଜି ନେବା। ତାପରେ ଆମେ ପକାଇବା ବୁଟ ଡାଲି। ବୁଟ ଡାଲି ପକାଇ ସାରିବା ପରେ ବି ଆମେ ଟିକେ ଚଲେଇବା ଆଉ ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବା, ଟିକେ ସ୍ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ। ତାପରେ ଆମେ ଆଡ଼୍ କରିବା ଭୃସଙ୍ଗ ପତ୍ର ଆଉ କାଟି ରଖିଥିବା ପିଆଜ। ପିଆଜକୁ ବି ଆମେ ମସଲା କଷିଲା ଭଳି ବେଶୀ ଫ୍ରାଏ କରିବାନି, ଜଷ୍ଟ ଟିକେ ଫ୍ରାଏ କରିବା। ପିଆଜକୁ ଆମେ ହାର୍ଡଲି 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ତାପରେ ଆମେ ପକେଇବା କାଟି ରଖିଥିବା ଗାଜର। ଗାଜର ପକେଇ ସାରିବା ପରେ ଆମେ ତାକୁ ଟିକେ ଚଲେଇବା ଆଉ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଆମେ କୋଉ ବି ପରିବାକୁ ବେଶୀ ଫ୍ରାଏ କରିବାନି। ନେକ୍ସଟ ଆମେ ପକେଇବା କାଟି ରଖିଥିବା ଫୁଲକୋବିକୁ। ଫୁଲକୋବି ପକେଇ ସାରିବା ପରେ ଆମେ ପାଖାପାଖି 4 ମିନିଟ୍ ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ତାପରେ ଆମେ ପକେଇବା ହଳଦୀ ପାଉଡର। ହଳଦୀକୁ ଆମେ ବାକି ପରିବା ସହିତ ମିକ୍ସ କରି ନେବା ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଚଲେଇବା। 1ରୁ 2 ମିନିଟ୍ ଚଲେଇ ସାରିବା ପରେ ଆମେ ୟାକୁ କଭର କରିନେବା ଆଉ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଆମେ ଲିଡ୍ ଓପେନ୍ କରିନେବା ଆଉ ଟିକେ ଚଲେଇ ନେବା। ଟିକେ ଚଲେଇ ସାରିଲା ପରେ ଆମେ ବାକି ଥିବା ପରିବା ଆଡ଼୍ କରିବା, ଯେମିତିକି କ୍ୟାପ୍ସିକମ୍ ଆଉ ଗ୍ରୀନ୍ ମଟର। ଏଇ ପରିବା ଗୁଡ଼ା ଆମେ ବେଶୀ କୁକ୍ କରିବାନି, ସେଥିପାଇଁ ଆମେ ୟାକୁ ଲାଷ୍ଟରେ ଆଡ଼୍ କରୁଛେ। ମନେ ରଖିବେ, ଏଇ ପରିବା ଗୁଡ଼ା ସବୁବେଳେ ଲାଷ୍ଟରେ ଆଡ଼୍ କରିବେ, କେବେ ବି ପ୍ରଥମରୁ ଆଡ଼୍ କରିବେନି, ନହେଲେ ୟାର କଲର୍ ବି ପଳେଇବ ଆଉ ଟେଷ୍ଟ ବି ଭଲ ଆସିବନି। କ୍ୟାପ୍ସିକମ୍ ଆଉ ଗ୍ରୀନ୍ ମଟରର ଟିକେ କ୍ରଞ୍ଚିନେସ୍ ରହିଲେ ବହୁତ ବଢ଼ିଆ ଲାଗିଥାଏ, ସେଥିପାଇଁ ୟାକୁ ସବୁବେଳେ ଲାଷ୍ଟରେ ଆଡ଼୍ କରିବେ। କ୍ୟାପ୍ସିକମ୍ ଆଉ ଗ୍ରୀନ୍ ମଟରକୁ ଆମେ 1 ମିନିଟ୍ ଫ୍ରାଏ କରିବା। ତାପରେ 2 ମିନିଟ୍ ପର୍ଯ୍ୟନ୍ତ କଭର କରିକି କୁକ୍ କରିବା। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ଆମେ ଲିଡ୍ ଓପେନ୍ କରିନେବା ଆଉ ଟିକେ ଚଲେଇ ନେବା। ଯେଉଁ କପ୍ରେ ମାପିକି ଆମେ ସୁଜି ନେଇଥିଲେ, ସେଇ କପ୍ରେ ଆମେ 3 କପ୍ ପାଣି ଦେବା। ଏଇ ରେସିଓଟା ମନେ ରଖିବେ, 2 କପ୍ ସୁଜି ଆଉ 3 କପ୍ ପାଣି। ଏଇ ରେସିଓ ଫଲୋ କରିକି ବନେଇଲେ ଉପମା ନିହାତି ଝୁରଝୁରିଆ ବନିବ।
ପାଣି ଦେଇସାରିଲା ପରେ ଆମେ ଲିଡ୍ କ୍ଲୋଜ୍ କରିନେବା। ପାଣି ଫୁଟିଗଲା ପରେ ଆମେ ଲିଡ୍ ଓପେନ୍ କରିବା ଆଉ ଧୀରେ ଧୀରେ କରିକି ଆମେ ସୁଜି ଆଡ଼୍ କରିବା। ମନେ ରଖିବେ, ସବୁ ସୁଜି ଏକାଥରେ ଦେବେନି, ନହେଲେ ବହୁତ ଲମ୍ପସ୍ ବନିଯିବ ଆଉ ଉପମା ଜମା ବି ଝୁରଝୁରିଆ ବନିବନି। ସୁଜି ପକେଇବା ବେଳେ କଣ୍ଟିନ୍ୟୁଅସଲି ଗୋଟେ ହାତରେ ଚଲଉଥିବେ, ନହେଲେ ଲମ୍ପସ୍ ବନିଯିବ। ଆଉ ଗୋଟେ କଥା କହିବାକୁ ଭୁଲିଗଲି, ଯଦି ଆପଣଙ୍କୁ ଟିକେ ଲଟପଟ ଟାଇପ୍ର ସୁଜି ଉପମା ପସନ୍ଦ, ତ ଆପଣ ଆଉ ଗୋଟେ କପ୍ ପାଣି ଆଡ଼୍ କରିପାରିବେ, ମାନେ 2 କପ୍ ସୁଜି ପାଇଁ 4 କପ୍ ପାଣି। ଆଉ ସୁଜି ଆଡ଼୍ କରିବା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ ଆଉ କଣ୍ଟିନ୍ୟୁଅସଲି ଚଲଉଥିବେ। ସବୁ ସୁଜି ଆଡ଼୍ କରିସାରିବା ପରେ ଆମେ ମସଲା ଆଉ ପରିବା ସହିତ ଭଲ ଭାବରେ ମିକ୍ସ କରିବା, ମାନେ ଚଲେଇବା, ଯାହାଦ୍ୱାରା ଲମ୍ପସ୍ ବିଲକୁଲ ବି ରହିବନି। ଏବେ ବି ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ହିଁ ରଖିବେ ଆଉ ବାହାରକୁ ଯେତିକି ପାଣି ଦେଖାଯାଉଛି, ସେତିକି ଏଭାପୋରେଟ୍ ନ ହେଲା ଯାଏଁ ଆମେ ଏହାକୁ ଚଲଉଥିବା। ଦେଖନ୍ତୁ, ଉପମାରୁ ପାଣି ଅଲମୋଷ୍ଟ ମରିଗଲାଣି। ତାପରେ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ କଭର କରିକି ଲୋ ଫ୍ଲେମ୍ରେ କୁକ୍ କରିବା, ଯାହାଦ୍ୱାରା ବାକି ସବୁ ପାଣି ମରିକି ଆମର ଉପମା ରେଡ଼ି ହେଇଯିବ। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଏବେ ଆମେ ଲିଡ୍ ଓପେନ୍ କରିନେବା ଆଉ ଉପମାକୁ ଚେକ୍ କରିନେବା। ଆପଣ ଦେଖିପାରୁଥିବେ, ପାଣି ସବୁ ମରିଗଲାଣି ଆଉ ଉପମା କେତେ ସୁନ୍ଦର ଆଉ ଝୁରଝୁରିଆ ବନିଛି, ଏକଦମ ପରଫେକ୍ଟ। ଏବେ ମୁଁ ଉପମା ଉପରେ କିଛି କଟା ଧନିଆ ପତ୍ର ଛିଞ୍ଚି ଦେଉଛି, ଯାହାଦ୍ୱାରା ଉପମାର ଫ୍ଲେଭର ଆଉ ଟେଷ୍ଟ ଏନହାନ୍ସ ହେଇଯିବ ଆଉ ବହୁତ ଟେଷ୍ଟି ଲାଗିବ। ଏବେ ଆମେ ଗ୍ୟାସର ଫ୍ଲେମ୍କୁ କରିବା ଅଫ୍ ଆଉ ଗୋଟେ ପ୍ଲେଟ୍କୁ ୟାକୁ ସର୍ଭ କରିନେବା। ଦେଖନ୍ତୁ, ଆମର ସୁଜି ଉପମା କେତେ ସୁନ୍ଦର ବନିକି ରେଡ଼ି ହେଇଛି। ଏକଦମ ଝୁରଝୁରିଆ, ହାଲୁକା, ନରମ ଓ ପାଟିରେ ମିଳେଇଯାଉଥିବା ଭଳି ସୁଜି ଉପମା। ଆପଣ ଏ ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ଘରେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆପଣଙ୍କୁ ୟା ସହିତ କିଛି ସାଇଡ଼୍ ଡିଶ୍ ଦରକାର ପଡ଼ିବନି, ହେଲେ ଆପଣ ୟାକୁ ଚଟନି, ଘୁଗୁନି, କୌଣସି ସସ୍ କିମ୍ବା ତରକାରୀ ସାଙ୍ଗରେ ଖାଇପାରିବେ। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସକୁ ଭିଡ଼ିଓଟିକୁ ସେୟାର କରିଦେବେ। ଆଉ ରେସିପିଟି କେମିତି ଲାଗିଲା, ଆପଣଙ୍କ ଏକ୍ସପିରିଏନ୍ସ କିମ୍ବା କ୍ୱେରି ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରିବେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ଆଉ ଥରେ ଆସିବି ଆଉ ଗୋଟେ ନୂଆ ରେସିପି ସହିତ।